ହତାଶିମିଳି ଗ୍ରାମରେ ନୂତନ ଶିବ ମନ୍ଦିର ରତ୍ନମୁଦ ଉତ୍ସବ। ଅନୁଗୋଳ ଜିଲ୍ଲା ଆଠମଲ୍ଲିକ ବ୍ଲକ ଠାକୁରଗଡ଼ ପଞ୍ଚାୟତ ଅନ୍ତର୍ଗତ ହତାଶିମିଳି ଗ୍ରାମରେ ନୂତନ ଶିବ ମନ୍ଦିରର ରତ୍ନମୁଦ ଉତ୍ସବ ମହା ଆଡ଼ମ୍ବର ସହକାରେ ପାଳିତ ହୋଇଯାଇଛି। ସକାଳ 7 ଘଣ୍ଟିକା ସମୟରେ 120 କଳସୀ ଧରି ନାଳରୁ ଗଙ୍ଗା ମାତାକୁ ନିମନ୍ତ୍ରୀ ଆଣି କଳସୀ ଯାତ୍ରା ମାଧ୍ୟମରେ ନଗର ପରିକ୍ରମା କରି ଶିବ ମନ୍ଦିରରେ ପ୍ରବେଶ କରିଥିଲେ। ପରେ ପରେ ଯଜ୍ଞ ଆରମ୍ଭ ହଉ ରତ୍ନମୁଦ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ସମାଜସେବୀ ଅର୍ଜୁନ ସାହୁ ଯୋଗଦାନ କରିଥିବା ବେଳେ ଆଖପାଖ ଅଞ୍ଚଳର 5000ରୁ ଉର୍ଦ୍ଧ୍ୱ ଜନସାଧାରଣ ଯୋଗ ଦେଇ ଠାକୁରଙ୍କ ଆଶିଷ ଭିକ୍ଷା ଗ୍ରହଣ କରି ପ୍ରସାଦ ସେବନ କରିଥିଲେ। ଗ୍ରାମର ସଭାପତି ଭରତ କୁମାର ଦେହୁରୀ, ସମ୍ପାଦକ ବାପି ବିଶ୍ୱାଳ, ଅଜିତ ମିଶ୍ର, ସନ୍ତୋଷ ବିଶ୍ୱାଳ, ପ୍ରସନ୍ନ ବିଶ୍ୱାଳ, ଅନାମଚରଣ ସ୍ୱାଇଁ ସମେତ ଗ୍ରାମର ସମସ୍ତ ଗ୍ରାମବାସୀ ସହଯୋଗ କରିଥିବା ବେଳେ ପୁରୋହିତ ସଞ୍ଜୟ କୁମାର ଶତପଥୀ ଦ୍ୱାରା ହୋମଯଜ୍ଞ କର୍ମାଣି ସମାପନ ହୋଇଥିଲା। ଏହି ତିନି ଖଣ୍ଡ ଗ୍ରାମର ମିଳିତ ସହଯୋଗରେ କାର୍ଯ୍ୟ ଶାନ୍ତି ଶୃଙ୍ଖଳାରେ ହୋଇଯାଇଛି। ବ୍ୟୁରୋ ରିପୋର୍ଟ, ଆଠମଲ୍ଲିକ ସମାଚାର।
ଆଠମଲ୍ଲିକ ସମାଚାରକୁ ଫଲୋ କରନ୍ତୁ, ଲାଇକ୍ ଦିଅନ୍ତୁ, ସେୟାର କରନ୍ତୁ, କମେଣ୍ଟ ଦିଅନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଠମଲ୍ଲିକ ସମାଚାର ସହିତ ଯୋଡ଼ି ହୁଅନ୍ତୁ। ରହିଲି, ନମସ୍କାର।